ନନା ସେପଟକୁ, ନନା ସେପଟକୁ, ନନା ଗେଟ୍ ପାଖକୁ।
ସାର୍।
ନନା ସେପଟକୁ, ନନା ସେପଟକୁ, ନନା ସେପଟକୁ, ନନା ସେପଟକୁ।
ନନା, ତମେ ଉଠିଯାଅ।
ନନା ସେପଟକୁ ପଳା।
ନଡ଼ିଆ।
ନନା ଗେଟ୍ ପାଖକୁ ପଳା।
ସାର୍, ଟିକେ ଆଗକୁ ସାର୍, ସାର୍, ଟିକେ ଆଗକୁ।
ସାର୍, ଆଉ ଟିକେ ଆଗକୁ ପଳେଇ ଆସନ୍ତୁ।
ଯୋଉଠି କହିବେ ଆପଣ।
Okay sir, okay.
ଶୁଣ।
Sir, sir. Sir ଟିକେ, ସାର୍ ଟିକେ, ସାର୍
ସାର୍, ଟିକେ ଟିକେ ସାର୍।
ଆସ।
ସାର୍, ସାର୍ ଟିକେ ସାର୍।
ଆଚ୍ଛା, ଭାଇ, ଆପଣମାନେ ରେଡି ତ?
ଭୁବନେଶ୍ୱରରେ ଏ ଯେଉଁ ସାଇବର କମ୍ପ୍ଲେକ୍ସର ଉଦ୍ଘାଟନ ସମ୍ମାନୀୟ ଡିଜି ଶ୍ରୀ ଅଭୟଙ୍କ ଦ୍ୱାରା ହେଇଛି। ଏଇ ଯେଉଁ ସାଇବର କମ୍ପ୍ଲେକ୍ସ ହେଇଛି, ଏଠି ଆମର କ୍ରାଇମ୍ ବ୍ରାଞ୍ଚର ଯେଉଁ ସାଇବର ଥାନା, ଯେଉଁଟା କଟକରେ କ୍ରାଇମ୍ ବ୍ରାଞ୍ଚରେ ଫଙ୍କସନ୍ କରୁଥିଲା, ସେଇଟା ଏଇ ସାଇବର କମ୍ପ୍ଲେକ୍ସରୁ ଆଗାମୀ ଦିନରେ ଫଙ୍କସନ୍ କରିବ। ଏହା ବ୍ୟତୀତ ଏଇ ଯେଉଁ ସାଇବର କମ୍ପ୍ଲେକ୍ସରେ ଆମର ବିଶେଷ କରି ସାଇବର କ୍ରାଇମ୍ ଇନଭେଷ୍ଟିଗେସନ କାପାସିଟିର ଅପଗ୍ରେଡେସନ ପାଇଁ ଟ୍ରେନିଂର ବ୍ୟବସ୍ଥା ରହିଛି। ୟା ବ୍ୟତୀତ ରାଜ୍ୟ କେନ୍ଦ୍ର ସରକାରଙ୍କର ଗୋଟେ ଯେଉଁ ସାଇବର କ୍ରାଇମ୍ ପୋର୍ଟାଲ ଅଛି, ତାର ଫଙ୍କସନିଂ ବି ଏଠୁ କରିବ। ଆଉ ଆଗାମୀ ଦିନରେ ଆମେ ଏଇଠି ଏଇ କମ୍ପ୍ଲେକ୍ସରେ ରାଜ୍ୟ ପୋଲିସର ସୋସିଆଲ ମିଡ଼ିଆ ଲ୍ୟାବ୍ ବି କାର୍ଯ୍ୟକ୍ଷମ ହେବ। ତେଣୁ ଏଇଟା ନିଶ୍ଚିତ ଗୋଟେ ବଡ଼ କଥା ଯେ ଯେଉଁ ଗୋଟେ ଡିମାଣ୍ଡ ରହିଥିଲା, ପର୍ଟିକୁଲାରଲି କ୍ରମବର୍ଦ୍ଧିଷ୍ଣୁ ସାଇବର ଅପରାଧ ଯେଉଁଟା ଆମେ ଦେଖିଛେ, କାହିଁକିନା ଯଦି ଦେଖିବେ, ଯେହେତୁ ଆମର ଆଜିକାଲି ଡିଜିଟାଲ ମୋଡ଼କୁ ଆସିଗଲେଣି, ତେଣୁ ଯେହେତୁ ଡିଜିଟାଲ ମୋଡ଼ରେ ପୁରା ଦେଶ କାମ କରିବା ଆରମ୍ଭ କଲାଣି, ତେଣୁ ସାଇବର କ୍ରାଇମ୍ ନିଶ୍ଚିତ ଭାବରେ ବଢ଼ିବ ଆଉ ସାଇବର କ୍ରାଇମ୍ ବଢ଼ିଛି ବି। ତେଣୁ ତାକୁ ଆଖି ଆଗରେ ରଖି ଡିଜି ସାର୍ଙ୍କର ଗୋଟେ ବଡ଼ ଲକ୍ଷ୍ୟ ରହିଛି ଯେ ଓଡ଼ିଶା ପୋଲିସର ସାଇବର କ୍ରାଇମ୍ ଇନଭେଷ୍ଟିଗେସନ କ୍ୟାପାସିଟି କେମିତି ଅପଗ୍ରେଡ୍ ହେବ। ତେଣୁ ସେଇ ଦିଗରେ ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ। ବିଶେଷ କରି ରାଜ୍ୟର ରାଜଧାନୀରେ ଯେହେତୁ ଏଇଟା ଆରମ୍ଭ ହେଉଛି, ଏଇଟା ମୋର ଦୃଢ଼ ବିଶ୍ୱାସ, ଏ ଯେଉଁ ଟ୍ୱିନ୍ ସିଟି ବାସୀଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼, ମାନେ ଯେଉଁ କହନ୍ତି, ସହାୟକ ହେବ। ତା ବ୍ୟତୀତ ଏଇଠି ଆମେ ଖାଲି ତ ଭୁବନେଶ୍ୱର କଟକର କହୁନୁ, ଯେହେତୁ ଏଇଟା ସାଇବର ସିଆଇଡି କ୍ରାଇମ୍ ବ୍ରାଞ୍ଚର ସାଇବର ପୋଲିସ ଷ୍ଟେସନ ଏଠୁ ଫଙ୍କସନ୍ କରିବ, ତେଣୁ ଏଠି ଆମେ ସବୁ ଜିନିଷକୁ ଆମେ ଏଣ୍ଟରଟେନ୍ କରିବୁ। ମୁଁ ସେ ଏଇ ଯେଉଁ ଉପକ୍ରମଣିକା ସହିତ ଡିଜି ସାର୍ଙ୍କୁ ଅନୁରୋଧ କରିବି ଏଇ ପରିପ୍ରେକ୍ଷୀରେ କିଛି କହିବେ।
ନହେଲେ ଇଆଡ଼େ ସିଆଡ଼େ ଲେଖିବେ। କୁହନ୍ତୁ, ଠିକ ଅଛି?
ବହୁତ ବଢ଼ିଆ। Thank you. ଗୋଟେ କ୍ୱେଶ୍ଚନ ପଚାରି ଦିଅନ୍ତୁ, how you are feeling about
ନା,
ସେଇଟା ଫଟୋ ହେଇଗଲା, ଆପଣ ପଚାରିଲେ, ଆପଣ କହିଦେବେ।
ଠିକ।
Thank you.
ସେମିତି ଗୋଟେ ଇନକ୍ରିଜିଂଲି ରାଇଜିଂ କ୍ରାଇମ୍ ପୁରା ଦେଶରେ ଅଛି। ସମସ୍ତେ ପାଇଁ, ସବୁ ପୁଲିସ ପାଇଁ ଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଅଛି ଯେ ସାଇବର କ୍ରାଇମ୍ର ଇନଭେଷ୍ଟିଗେସନ୍ ଭଲ କେମିତି କରାଯିବ। ସେ ମଧ୍ୟରେ ଆମେ ବି କେତେ ଷ୍ଟେପ୍ସ ଇନଭିସେଜ୍ କରୁଛୁ, ଗୋଟେ ଗୋଟେ କରିକି ଆରମ୍ଭ କରିବୁ। ପ୍ରଥମ ଅଛି ତା ଭିତରେ ଷ୍ଟେପ୍, ଓଡ଼ିଶା ପୁଲିସର ବେଶୀ ସେ ବେଶୀ ଲୋକକୁ ସାଇବର କ୍ରାଇମ୍ରେ ଟ୍ରେନ୍ କରିପାରିବେ। ତା ପାଇଁ ମୁଁ ନ୍ୟାସନାଲ୍ ପୁଲିସ ଏକାଡେମୀ ସାଙ୍ଗେ କଥା ଲାଗିଛି। ସେଠି ତାଙ୍କ ଗୋଟେ ସାଇବର ସ୍ପେଶାଲାଇଜ୍ ସେଣ୍ଟର ଅଛି, ତାକୁ ଡାକନ୍ତି NDC RTC, National Digital Crime Research and Training Centre, ତାଙ୍କ ସାହାଯ୍ୟ ସେ ଏ ବର୍ଷ ଆମେ ଭାବୁଛୁ କି ଏ ବର୍ଷ କମ ସେ କମ 8ଟା ଟ୍ରେନିଂ ନିଶ୍ଚୟ କରିବୁ। ଆଜି ତାର ଫର୍ଷ୍ଟ ଟ୍ରେନିଂ ଅଛି ଏଠି। ନେକ୍ସଟ ୱିକ୍ ପରେ ତାର ନଭେମ୍ବର ମାସରେ ଟ୍ରେନିଂ ଅଛି ସମ୍ବଲପୁରରେ ବିଟିଆଇରେ। ଡିସେମ୍ବରରେ ତାର ଯୋଡ଼ିଏ ଟ୍ରେନିଂ ପ୍ରୋଗ୍ରାମ ଆଉ ଅଛି। ତ ନଭେମ୍ବର ଡିସେମ୍ବର ମିଶିକି ଚାରିଟା ଟ୍ରେନିଂ ପ୍ରୋଗ୍ରାମ ନ୍ୟାସନାଲ ପୁଲିସ ଏକାଡେମୀର NDC RTC ଆମ ପାଇଁ କରୁଛି। ମୋର ତାଙ୍କ ସାଙ୍ଗେ କଥା ହେଇଛି ଆଣ୍ଡ ମୁଁ ଭାବୁଛି କମ ସେ କମ 8ଟା ଟ୍ରେନିଂ ପ୍ରୋଗ୍ରାମ ସେମାନେ ଏ ବର୍ଷ, ତାମାନେ ମାର୍ଚ୍ଚ ଏ ଫାଇନାନ୍ସିଆଲ ଇୟରରେ କରିପାରିବେ ଆମ ପାଇଁ। ଏ ହେଲେ କମ ସେ କମ 200 ଲୋକକୁ ଆମେ ଭଲ ଟ୍ରେନିଂ ଦେଇପାରିବୁ। ଏ ଟ୍ରେନିଂ ପ୍ରୋଗ୍ରାମ ସେମାନେ କରିଛନ୍ତି କଷ୍ଟମାଇଜ ଆମ ପାଇଁ। ଆମେ ତାଙ୍କୁ ଲିଷ୍ଟ ଦେଲୁ କୋଉ କୋଉ ପ୍ରକାରର କେସ୍ ଓଡ଼ିଶାରେ ବେଶୀ ହେଉଛି। ସେ ଲିଷ୍ଟକୁ ଦେଖି ବୁଝି ସେମାନେ ଗୋଟେ ପ୍ରୋଗ୍ରାମ କଲେ କି ଓଡ଼ିଶାରେ ଇନଭେଷ୍ଟିଗେଟର ପାଇଁ କୋଉ ପ୍ରକାର ଟ୍ରେନିଂ ପ୍ରୋଗ୍ରାମ ସୁଟ୍ କରିବ। ତ ଏ ହେଉଛି ଗୋଟେ ତାର ଆଙ୍ଗେଲ। ତ ଦ୍ୱିତୀୟ ଆଙ୍ଗେଲ ଅଛି, ଏ ସାଇବର କ୍ରାଇମ୍ର ବିଲ୍ଡିଂ କମ୍ପ୍ଲେକ୍ସ ଯେ ଆପଣ ଦେଖୁଛନ୍ତି, ଏ ରୁମ୍ ଯୋଉଠି ଆପଣ ବସିଛନ୍ତି, ଏଇଟା ଟ୍ରେନିଂ ରୁମ୍, ଏଇଟା ଲ୍ୟାବ୍ କରିକି ବି କାମ କରିବ। ଗୁଡ଼ିଏ expensive tool and equipment, basically software କିଣାଯାଇଛି, ଯୋଉଟା ଇନଭେଷ୍ଟିଗେଟର ମାନଙ୍କୁ ସାହାଯ୍ୟ କରିବ। ସେଇଟା ଏଠି ରହିବ ଏବଂ ପୁରା ଷ୍ଟେଟ୍ର ଇନଭେଷ୍ଟିଗେଟର ମାନେ ତାକୁ ୟୁଜ୍ କରିପାରିବେ। ତୃତୀୟ ଆସ୍ପେକ୍ଟ ଏ ହଲ୍ର ଅଛି, ଏ ବିଲ୍ଡିଂର ଅଛି ଗୋଟେ ସୋଶାଲ ମିଡ଼ିଆ ସେଲ୍। ଏବେ ପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ, ବଟ୍ ଆମେ ଭାବୁଛୁ 6 ମାସ ଭିତରେ ନିଶ୍ଚୟ ଗୋଟେ ସୋଶାଲ ମିଡ଼ିଆ ଆନାଲିଟିକ୍ସ ସେଲ୍ ବି ଏ ବିଲ୍ଡିଂରେ ଆରମ୍ଭ କରିପାରିବ। ହେଲେ ବି ମୁଁ ଜାଣିଛି କି ଓଡ଼ିଶାରେ ଯେତେ ସାଇବର କ୍ରାଇମ୍ ହେଉଛି, ସେ ହିସାବ ସେ ଆମର କାପାସିଟି କମ୍। ଆମେ ଆହୁରି ବେଶୀ ଲୋକକୁ ଟ୍ରେନିଂ କରିବାକୁ ପ୍ରତିବଦ୍ଧ। ଟ୍ରେନିଂ ଆକ୍ଟିଭିଟି ଆପଣ ଜାଣିଛନ୍ତି, ପୁରା ଦେଶରେ ସବୁ ପ୍ରକାର ଟ୍ରେନିଂ ଆକ୍ଟିଭିଟି କୋରୋନା ପାଇଁ ଟିକେ ସ୍ଲୋ ଡାଉନ୍ ହେଇଯାଇଥିଲା। ବଟ୍ ଏବେ ଯେବେ କୋରୋନା କମିଛି, NPA, ମୁଁ କହିଲି କି ଆଜିଠୁ NPA training ଏଠି ଆରମ୍ଭ କରୁଛି ଆଣ୍ଡ ମୁଁ ଡିଟରମିନ୍ଡ ଅଛି କି ନେକ୍ସଟ 6 ମନ୍ଥସରେ ଆମେ ଓଡ଼ିଶାରେ ସାଇବର କ୍ରାଇମ୍ ଟ୍ରେନିଂକୁ ଖୁବ୍ ଭଲ ବଢ଼ାଇ ପାରିବୁ।
ସାର୍, ଓଡ଼ିଶାରେ ଟୋଟାଲ ବର୍ତ୍ତମାନ କେତେଟା ଅଛି ୟୁନିଟ୍ ଆମେ କହିପାରିବା?
ଦେଖନ୍ତୁ, ଆମ ଓଡ଼ିଶାରେ ଆଜି ଦିନରେ ଚାରିଟା ସାଇବର କ୍ରାଇମ୍ର ପୋଲିସ ଷ୍ଟେସନ ଅଛି: ରାଉରକେଲାରେ, ସମ୍ବଲପୁରରେ, ବ୍ରହ୍ମପୁରରେ ଆଣ୍ଡ କଟକ ଭୁବନେଶ୍ୱରରେ ଯୋଉଟା ହେଇଥିଲା।
ସାର୍, ଗଲା ବର୍ଷ ତୁଳନାରେ ସାର୍, 2019ର NCRB report କହୁଛି 76% ବଢ଼ିଛି ସାଇବର ଅପରାଧ, ତ as compare to 2018। ତ କେମିତି ଆଉ ଏଇଟା ଗୋଟେ ଲୋକଙ୍କୁ ସୁଫଳ ଦେବ ନା ଲୋକ ଏମିତି ଆସିବେ ଏବଂ 15 ଦିନ 10 ଦିନ ଅପେକ୍ଷା କରିବେ, ମାସ ମାସ ଅପେକ୍ଷା କରିବେ, କେସ୍ ପେଣ୍ଡିଂ ହେଇକି ରହିବ?
ମୁଁ ଆରମ୍ଭ ସେ କହୁଛି, ଓଡ଼ିଶା ପୁଲିସର ନାହିଁ, ପୁରା ଇଣ୍ଡିଆନ ପୁଲିସର ପ୍ରୋବ୍ଲେମ ଅଛି କି adequate number of cyber crime training କରିକି ଇନଭେଷ୍ଟିଗେଟର୍ସ ନା
ସାର୍, କଣ?
ଟ୍ରେନିଂ ଦେବୁ। ପ୍ଲସ୍ ଆମ ଓଡ଼ିଶାରେ ସବ୍ ଇନ୍ସପେକ୍ଟର ଶୀଘ୍ର ଇନ୍ସପେକ୍ଟର ହେଇଯାଉଛନ୍ତି ନର୍ମାଲି, ସେଥିପାଇଁ ବି ସବ୍ ଇନ୍ସପେକ୍ଟର ଟାଇମ୍ ସେ ହିଁ ଆମେ ଟ୍ରେନିଂ ଦେବୁ ବାଇ ଆଣ୍ଡ ଲାର୍ଜ। ହେଲେ ବି ଟିକେ କେତେ କନଷ୍ଟେବଲ SI କୁ ବି ତାଙ୍କ ବିଶେଷ ଇଣ୍ଟରେଷ୍ଟ ଅଛି, ଅସିଷ୍ଟ କରିବା ପାଇଁ କିଛି କିଛି ଟ୍ରେନିଂ ଦିଆଯାଉଛି।
ସାର୍, ଏଠି ଯୋଉ ପୋଲିସ କର୍ମୀ ମାନେ କାମ କରିବେ, ତାଙ୍କୁ କେତେ ସ୍ୱାଧୀନତା ଦିଆଯିବ ଇନଭେଷ୍ଟିଗେସନ କରିବାରେ, ତଦନ୍ତ କରିବାରେ?
ଏଠି ତ ଗୋଟେ ସାଇବର ପୋଲିସ ଷ୍ଟେସନ ଅଛି, ବଟ୍ ଓଡ଼ିଶାରେ ତ ସାଇବର କ୍ରାଇମ୍ ଗତ ବର୍ଷ ଆପଣ ଜାଣିଥିବେ ଲଗଭଗ 1500 ରଜିଷ୍ଟର ହେଇଥିଲା।
ନାଇଁ ସାର୍, ଯେହେତୁ ଭୁବନେଶ୍ୱରର ଗୁରୁତ୍ୱ ସାର୍ ଅଧିକ ଅଛି, ତ କେତେ ସ୍ୱାଧୀନତା ତାଙ୍କୁ ସାର୍ ଦିଆଯିବ, ଇଣ୍ଡିପେଣ୍ଡେଣ୍ଟ ଦିଆଯିବ ଇନଭେଷ୍ଟିଗେସନ କରିବା ପାଇଁ?
ଦେଖନ୍ତୁ, ଇନଭେଷ୍ଟିଗେସନ କରିବା ପାଇଁ ତାଙ୍କୁ ଗାଇଡାନ୍ସ ନିହାତି ଦରକାର। ସାଇବର କ୍ରାଇମ୍ ଇନଭେଷ୍ଟିଗେସନରେ ସମସ୍ତଙ୍କୁ ଗାଇଡାନ୍ସ ଦରକାର। ସେଥିପାଇଁ ଗୋଟେ ହାଇ ଏଣ୍ଡ ସେଣ୍ଟର ତିଆରି କରାଯାଇଛି କି ଏଠି ସେ ଗାଇଡ୍ କରିପାରିବେ। ଯଦି କୋଉ ତଦନ୍ତରେ ସେ ଷ୍ଟକ୍ ହେଇଯାଇଛନ୍ତି, ଫର୍ଦର ଆଗେ ଯାଇପାରୁନାହାନ୍ତି, ସେଥିପାଇଁ ଏ ସେଣ୍ଟର ଅଛି, ପୁରା ଷ୍ଟେଟ୍ ପାଇଁ ଅଛି। ତ ତାଙ୍କୁ ଇଣ୍ଡିପେଣ୍ଡେନ୍ସ ଦେବାର କିଛି ନାହିଁ।
ସାର୍, ଏବେ ଷ୍ଟେଟ୍ର ସାର୍, ଏବେ ଷ୍ଟେଟ୍ର ଷ୍ଟାଟସ୍ କ'ଣ, ମାନେ କେସ୍ ଷ୍ଟାଟସ୍ ଆଉ ତାର କନଭିକ୍ସନ ଷ୍ଟାଟସ୍ ସାଇବର କ୍ରାଇମ୍ ଉପରେ?
ଏଠି ଅଛି ଗାଇଡାନ୍ସ ଦେବାର। ମୁଁ କହିଲି କି 1500 ଖଣ୍ଡେ କେସ୍ ଗତ ବର୍ଷ ହେଇଛି, ଏ ବର୍ଷ ନିଶ୍ଚୟ 2000 ସେ ବେଶୀ କେସ୍ ହେବ ନିଶ୍ଚୟ। କାହିଁ ଆମେ ଆଉ ଇନକରେଜ କରୁଛୁ ଲୋକକୁ ଆସିବାକୁ, କେସ୍ ନେବାକୁ ଇନକରେଜ କରୁଛୁ ଆଣ୍ଡ ଆମେ ଥାନାର କାପାସିଟି ବଢ଼ାଉଛୁ ଏ ଟ୍ରେନିଂ କରିକି ଆଉ କରିକି। ଗୋଟେ ଆଟାଚମେଣ୍ଟ ପ୍ରୋଗ୍ରାମ ଆରମ୍ଭ ହେଇଛି।
କି ଯେ ବାହାର ଥାନାର ଲୋକ ଆସିକି ସାଇବର କ୍ରାଇମ୍ ଥାନାରେ ରହିକି 10-15 ଦିନ କାମ ଶିଖିକି ଯାଉଛି। ତ ଯେମିତିଆ ବେଶୀ ଲୋକ ତୈୟାରୀ ହେଇଯିବେ, ଯେଉଁମାନେ ଇନଭେଷ୍ଟିଗେଟ୍ କରିବେ କେସ୍କୁ, ସେମିତିଆ ଡେଫିନେଟଲି କେସ୍ର ରେଜିଷ୍ଟ୍ରେସନ ବଢ଼ିବ।
Sir, day by day cyber crime sir ଟିକେ ଚେଞ୍ଜ ହେଉଛି। ସେଥିନେଇକି ଲୋକଙ୍କୁ ବା ଅଫିସରଙ୍କୁ ଅପଗ୍ରେଡ୍ କରିବା ପାଇଁ, ଆୱାରନେସ୍ କରିବା ପାଇଁ, ୟା ପାଇଁ କିଛି ସାଇବର କମ୍ପ୍ଲେକ୍ସର କିଛି ରହିଛି ସାର୍?
ଦେଖନ୍ତୁ, ସାଇବର କ୍ରାଇମ୍ ଡେଫିନେଟଲି ଚେଞ୍ଜ ହେଉଛି। ପ୍ରତିବର୍ଷ ନୂଆ ନୂଆ ପ୍ରକାରର ସାଇବର କ୍ରାଇମ୍ ଆସୁଛି। ସେଥିପାଇଁ ତ ଟ୍ରେନିଂ ଦରକାର। ଆମେ ବାକି ବି ଆୱେରନେସ୍ ଇନିସିଏଟିଭ ବି ନେଇଛନ୍ତି। ଯଦି ଆପଣ ଦେଖିବେ, ଦେନ୍ CID crime branch ତାଙ୍କ ୱେବସାଇଟ୍ ଥ୍ରୁ, ଅଦରୱାଇଜ ପବ୍ଲିକକୁ ଆୱେର କରିବା ପାଇଁ ବି କମ୍ପେନ୍ କରୁଛନ୍ତି। ସାଇବର କ୍ରାଇମ୍ର ୟୁନିକନେସ୍ ଏହା କି ପ୍ରତିବର୍ଷ ନୂଆ ନୂଆ ପ୍ରକାରର ସାଇବର କ୍ରାଇମ୍ ହେଉଛି। ତ ଆମର ଦାୟିତ୍ୱ ଅଛି କି ଆମ ଅଫିସରକୁ ନୂଆ ସାଇବର କ୍ରାଇମ୍ ପାଇଁ ଟ୍ରେନ୍ କରିବା, ସେନ୍ସିଟାଇଜ୍ କରିବା, ତାଙ୍କୁ ଏକ୍ସପର୍ଟାଇଜ ଡେଭଲପ୍ କରିବା। ଉଦ୍ଦେଶ୍ୟ ଅଛି କି ପ୍ରତି ଥାନାରେ କମ୍ ସେ କମ୍ ଜଣେ ସାଇବର କ୍ରାଇମ୍ ଟ୍ରେନିଂ ପାଇକି ଥିବେ।
ସାର୍, ଏବେ ଲୋକ ନ୍ୟାୟ ପାଇବେ? ଯେଉଁମାନେ ଆଗରୁ ରେଜିଷ୍ଟ୍ରେସନ କରିଥିଲେ, ଆଶା ରଖିବେ ଯେ ଲୋକମାନେ ଏଥରକ ସୁବିଧା ସୁଯୋଗ ପାଇପାରିବେ?
ନିଶ୍ଚୟ। ଦେଖନ୍ତୁ, ଯେତେ ସାଇବର କ୍ରାଇମ୍ ଟ୍ରେନ୍ଡ ଅଫିସର ବଢ଼ିବେ, ସେତେ ଆମେ ଇନଭେଷ୍ଟିଗେସନକୁ ନ୍ୟାୟ ଦେଇପାରିବା।
ସାର୍, ଅନେକ ସାଇବର କ୍ରାଇମର ଅପରାଧୀ ମାନେ କେବଳ ଓଡ଼ିଶାରୁ ନୁହେଁ, ଓଡ଼ିଶା ବାହାରୁ ଏଟା ଅପରେଟ୍ ହୁଏ। ତ ତାକୁ କେମିତି ଟ୍ରେସ୍ କରିବେ, ତାଙ୍କୁ କେମିତି ଆରେଷ୍ଟ କରିବେ? ଏଟା ଡିଫିକଲ୍ଟ ହବ ଓଡ଼ିଶା ପୋଲିସ ପାଇଁ। ବାହାରକୁ ଯିବା, ତାଙ୍କୁ ଟ୍ରେସ୍ କରିବା, ତାଙ୍କୁ ଆରେଷ୍ଟ କରିବା, ତ କେମିତି ସେଟା ଟ୍ୟାକଲ କରିବେ?
ଦେଖନ୍ତୁ, ସାଇବର କ୍ରାଇମର ଏଇଟା ୟୁନିକନେସ୍ ଅଛି କି ବାଉଣ୍ଡ୍ରିଜ ବହୁତ କମ୍। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି ଗୁଡ଼ିଏ ଇନିସିଏଟିଭ ନେଇଛି କୋଅର୍ଡିନେଟ୍ କରାଇବା ପାଇଁ ସବୁ ଷ୍ଟେଟ୍ ଭିତରେ। ଆମ DGIG କନଫରେନ୍ସରେ ବି ବହୁତ ଥର ଏହା ଉପରେ ଚର୍ଚ୍ଚା ହେଉଛି ଆଣ୍ଡ କୋଅର୍ଡିନେସନର ମେକାନିଜମ ଧୀରେ ଧୀରେ ଡେଭଲପ୍ ହେଇଛି। ଆଜି ଦିନରେ ବି ଆମେ କୋଅର୍ଡିନେଟ୍ କରିପାରୁଛୁ। ମୁଁ କହିବି, ଏବେ ମାସେ ପୂର୍ବ ଆମର ଇଷ୍ଟର୍ଣ୍ଣ ଜୋନ୍ର ଡିଜି ମାନଙ୍କ ଗୋଟେ ଡିଜିଟାଲ କନଫରେନ୍ସ ହେଇଥିଲା। ତା ଭିତରେ ବି ସାଇବର କ୍ରାଇମ୍ କ୍ରିମିନାଲକୁ କେମିତି କୋଅର୍ଡିନେଟ୍ କରିବା, ପ୍ରତି ଷ୍ଟେଟ୍ର ଗୋଟେ ଗୋଟେ ନିଜର ନୋଡାଲ ଅଫିସର କରିଥିଲେ।
ୟା ପୂର୍ବରୁ ବି ବହୁତ ଥର ସାଇବର ଟ୍ରେନିଂ ଦିଆଯାଇଛି ସବୁ ଥାନାର ଅଫିସରମାନଙ୍କୁ। ତାହା ସତ୍ତ୍ୱେ ବି ସେମାନଙ୍କର ଏଇ ସାଇବର କ୍ରାଇମ୍ ଯଦି ଗୋଟେ କୌଣସି ଇନଭେଷ୍ଟିଗେସନ୍ ଆସୁଛି, ସେମାନେ ତଥାପି ବି ପଛଘୁଞ୍ଚା ଦେଉଛନ୍ତି। ତାପରେ ସେମାନେ କହୁଛନ୍ତି କଟକ କ୍ରାଇମ୍ ବ୍ରାଞ୍ଚ ଅଫିସକି ଚାଲିବ। ଏଇ ଯେଉଁ ଟ୍ରେନିଂ ଆପଣ କହିଲେ, ଏଇଟା ଖୋଲିଲା ପରେ ସେ ଯେଉଁ ଲାକୁନାଟା ଅଛି ଯେ ସବୁ ଥାନାରେ ସମସ୍ତେ କରିବେ, ସାଇବର ଥାନାକୁ ଯିବା ଦରକାର ନାହିଁ, ସେଇଟା କିଛି ଇମ୍ପ୍ରୁଭମେଣ୍ଟ ହେବ କି?
ଡେଫିନେଟଲି, ଆମର ଏମ୍ ଅଛି କି ପ୍ରତି ଥାନାରେ ସାଇବର କ୍ରାଇମର ଇନଭେଷ୍ଟିଗେସନ, ପ୍ରତି ଥାନା। କମ୍ପ୍ଲେକ୍ସ ସାଇବର କ୍ରାଇମ୍ ହେଲେ, ଡେଫିନେଟଲି କମ୍ପ୍ଲେକ୍ସ ସାଇବର କ୍ରାଇମ୍ ହେଲେ ଯୋଉ ସ୍ପେଶାଲାଇଜ ପୁଲିସ ଷ୍ଟେସନ ସେଠି ହେବ, ବଟ୍ ନର୍ମାଲ ସାଇବର କ୍ରାଇମ୍ ପ୍ରତି ଥାନାରେ ଇନଭେଷ୍ଟିଗେସନ କରିବାର ଆମ ଉଦ୍ଦେଶ୍ୟ ରହିଛି। ସେଥିପାଇଁ ଏକ ବଡ଼ ଧରଣର ଟ୍ରେନିଂ ପ୍ରୋଗ୍ରାମ ଆରମ୍ଭ।
ସାର୍, ପ୍ରତି